ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ ମିଷ୍ଟର ଆମର ଏକ ନୂଆ ଭିଡ଼ିଓ ଲେକ୍ଚରରେ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି କି ଆପଣଙ୍କ ଭିତରେ ଡେଫିନେଟଲି କିଛି ନା କିଛି ଚେଞ୍ଜେସ୍ ଆସିବ। ମ୍ୟାଥ୍କୁ ପଢ଼ିବାର ଗୋଟେ ପର୍ସପେକ୍ଟିଭ୍ ବି ଆପଣଙ୍କର ବଦଳିବ ଆଣ୍ଡ ମ୍ୟାଥ୍ ବି ଆପଣଙ୍କ ପାଇଁ କାଫି ଇଜି ହେଇପାରିବ। ବହୁତ ସାରା ପିଲାମାନେ ମ୍ୟାଥ୍କୁ ଗୋଟେ ସବଜେକ୍ଟ ହିସାବରେ ପଢ଼ୁଛନ୍ତି, ନିଜର ଲାଇଫ୍ ସହିତ ବିଲକୁଲ ବି କନେକ୍ଟ କରୁନାହାନ୍ତି। ସୋ that ସେମାନେ ଏକ୍ଜାମ୍ରେ ବି ବହୁତ ସାରା ଇସ୍ୟୁଜ୍ ଫେସ୍ କରୁଛନ୍ତି, ଲାଇକ୍ ଆପଣଙ୍କର ମ୍ୟାଥ୍ ଠିକ୍ ଟାଇମ୍ରେ ମନେ ନ ପଡ଼ିବା, ଏକ୍ଜାମ୍ ଟାଇମ୍ରେ ମନେ ନ ପଡ଼ିବା, ପୁରା ବର୍ଷ ସାରା ଆପଣ ପଢ଼ି ପଢ଼ିକା ଯେଉଁ ପାଠ ଆସିଥିବେ, ସେ ପାଠ ମଧ୍ୟ ଆପଣ ଏକ୍ଜାମ୍ ଟାଇମ୍ରେ ଭୁଲି ଯାଉଛନ୍ତି। ତା ଛଡ଼ା ଆଜି ଯେଉଁଟା କ୍ଲାସ୍ରେ ଆପଣ ବୁଝିଲେ, ସେଇ ଜିନିଷଟା ଆପଣଙ୍କର ଘରକୁ ଆସିଲା ପରେ ଆପଣଙ୍କର ମନେ ନ ପଡ଼ିବା ବା ଆପଣ ମ୍ୟାଥ୍ ସବଜେକ୍ଟକୁ ଦେଖିଲେ ଆପଣ ବୋରିଂ ଫିଲ୍ କରିବା, ଏସବୁ ବହୁତ ସାରା ଲକ୍ଷଣ ଯେଉଁଟାକି ଆପଣଙ୍କୁ ଡିମୋଟିଭେଟ୍ କରୁଛି ମ୍ୟାଥ୍ ପଢ଼ିବାକୁ ଆଣ୍ଡ ଆପଣଙ୍କ ଭିତରେ କନଫିଡେନ୍ସ ମଧ୍ୟ ଲୋ କରୁଛି। ତ ଆଜି ମୁଁ ଆପଣଙ୍କୁ କିଛିଟା ଟିପ୍ସ ଏ ଭିଡ଼ିଓରେ ବତେଇବି। ଯଦି ଆପଣ ତାକୁ ସିନସିୟର ଭାବେ ଆପଣ ଫଲୋ କରୁଛନ୍ତି, ତ ଡେଫିନେଟଲି ଆପଣ ଯଦି ଗୋଟେ ମ୍ୟାଥ୍ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣଙ୍କ ଭିତରେ ଗୋଟେ ଭଲ ଚେଞ୍ଜେସ୍ ଆସିବ, ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆସିବ ଆଣ୍ଡ ଆପଣଙ୍କର ମ୍ୟାଥ୍ ସବଜେକ୍ଟ ମଧ୍ୟ ବହୁତ ହି ଫେଭରାଇଟ୍ ହେଇପାରିବ। ତ ବିନା ଡେରି କରିବାରେ ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେବ, ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିକି ଦେଖିବେନି, ଆରାମସେ ବସିକି ଦେଖିବେ। ବହୁତ ଛୋଟ ଭିଡ଼ିଓ ହେବ, କିନ୍ତୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବ। ପ୍ରଥମେ ତ ଜାଣିବେ କି ମ୍ୟାଥ୍ କ'ଣ। ମ୍ୟାଥ୍ କ'ଣ, ସେଇଟା ହେଉଛି ଗୋଟେ ବଡ଼ କ୍ୱେଶ୍ଚିନ୍। ମ୍ୟାଥ୍ର ଡେଫିନେସନ୍ ବହୁତ ସାରା ଆପଣଙ୍କୁ ଲୋକ ଦେଇପାରିବେ, କିନ୍ତୁ ଆମେ ଯେଉଁ ଡେଫିନେସନ୍ଟା ଆପଣଙ୍କୁ ପ୍ରାୟତଃ କନେକ୍ଟ କରିବ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ବହୁତ ଇଜିଲି ମନେ ରଖିପାରିବେ, ସେ ଡେଫିନେସନ୍କୁ ମୁଁ ବର୍ତ୍ତମାନ ଆପଣଙ୍କୁ କହିକି ବୁଝେଇବି। ତ ଡେଫିନେସନ୍ ଆର ଏଇଆ କହୁଛି, what is mathematics? ତା ଡେଫିନେସନ୍ ହେଉଛି, mathematics is a language of nature. ବହୁତ ବହୁତ ସୁନ୍ଦର ଡେଫିନେସନ୍ଟା, ଆପଣ ଏଇଟା ଫିଲ୍ କରନ୍ତୁ। This is one of the most beautiful definition. Mathematics is a language of nature. ପ୍ରକୃତିର ଭାଷାକୁ ମ୍ୟାଥମେଟିକ୍ସ କୁହାଯାଏ। ହେଲା, କେମିତି ସେଇଟା ଆମେ ବୁଝିବା ବର୍ତ୍ତମାନ। ତାର ସେକେଣ୍ଡ ଯେଉଁ ଲାଇନ୍ ଦେଇଛି, ସେକେଣ୍ଡ ଲାଇନ୍ରେ କ'ଣ ଲେଖିଛି? Everything around us has some pattern and that pattern can be decoded by mathematics. ମାନେ ଏଇଆ କହିଲା, ବହୁତ ସାରା ପିଲାମାନେ ବୁଝି ବି ପାରିଥିବେ କ୍ଲିଅରଲି। ଆଉ ଥରେ ମୁଁ ଆପଣଙ୍କୁ ଏ ଜିନିଷଟା କ୍ଲିଅରଲି ବୁଝେଇ ଦେଉଛି। ଏଭ୍ରିଥିଙ୍ଗ ଆରାଉଣ୍ଡ ଅସ୍, ଆମ ଚତୁଃପାର୍ଶ୍ୱରେ ଆମେ ଯେକୌଣସି ବି ଜିନିଷକୁ ଆମେ ଦେଖୁଛୁ, ସେ ସବୁର କିଛି ନା କିଛି ଗୋଟେ ପାଟର୍ନ ଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଖେଳୁଛେ, ଆମେ ପାଣି ପିଉଛେ, ଆମେ କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟିସ୍ କରୁଛେ, କୁକିଂ କରୁଛେ, ଷ୍ଟଡ଼ି କରୁଛେ, ରନିଂ କରୁଛେ, ମ୍ୟୁଜିକ୍ ଶୁଣୁଛେ, ଭିଡ଼ିଓ ଦେଖୁଛେ, ତ ସବୁର କିଛି ନା କିଛି ଗୋଟେ ପାଟର୍ନ ଥାଏ, ଠିକ୍ ଅଛି? ଆଣ୍ଡ ସେଇ ପାଟର୍ନକୁ ମ୍ୟାଥ୍ ଡିକୋଡ଼୍ କରେ। ଫର୍ ଏକ୍ଜାମ୍ପଲ୍, ଏଠି ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ରୁ ମୁଁ ଆପଣଙ୍କୁ ବେଟର୍ ବୁଝେଇଛି। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ ଏକ୍ଜାମ୍ପଲ୍ ଦେଇଛି? ପ୍ରଥମ ଏକ୍ଜାମ୍ପଲ୍ କହୁଛି, kicking a football and the ball moving through a parabolic pattern, which pattern can be decoded by mathematics? For example, ବୁଝିବାକୁ ଚେଷ୍ଟା କରନ୍ତୁ କି ଗୋଟେ ବଲ୍କୁ ଯଦି ଆମେ ଗୋଟେ କିକ୍ ମାରୁଛେ, ତାହେଲେ ସେ ବଲ୍ଟା ଏମିତି ଉଠୁଛି ଆଣ୍ଡ ଏଗେନ୍ ପଡ଼ୁଛି, ଠିକ୍ ଅଛି? ତ ଇଏ ଯେଉଁ ସେପ୍ରେ ଗଲା ବଲ୍, ଯେଉଁ ମୁଭ୍ରେ ଗତି କଲା, ଯେଉଁ ପାଟର୍ନରେ ସେ ଗତି କଲା, ତାକୁ କିଏ ଡିକୋଡ଼୍ କରୁଛି? ମ୍ୟାଥମେଟିକ୍ସ ତାକୁ ଡିକୋଡ଼୍ କରୁଛି କି ତାର ଷ୍ଟ୍ରକ୍ଚର କେମିତି ହେଲା, କେମିତି ସେ ଗଲା, କେଉଁ ପଏଣ୍ଟରେ ସେ ଉଠିଲା, କେଉଁ ପଏଣ୍ଟରେ ସେ ଖସିଲା। ତ ଏ ପଏଣ୍ଟକୁ ମ୍ୟାଥ୍ ଡିକୋଡ଼୍ କରେ ଆଣ୍ଡ ସେଇଠୁ ହିଁ ମ୍ୟାଥମେଟିକ୍ସର ଇନଭେନସନ୍ ବି ହେଇଛି। That is called the application of mathematics in daily life. ଆମ ଡେଲି ଲାଇଫ୍ରେ ଆମେ ଯେକୌଣସି ବି ଜିନିଷକୁ ଅବଜର୍ଭ କରୁଛେ, ତାର ଗୋଟେ ପାଟର୍ନ ଅଛି ଆଣ୍ଡ ସେଇ ପାଟର୍ନକୁ ହିଁ ମ୍ୟାଥମେଟିକ୍ସ ଡିକୋଡ଼୍ କରେ। ଇଏ ହେଉଛି ତାର ଫାର୍ଷ୍ଟ ଏକ୍ଜାମ୍ପଲ୍। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, ସେଠି ଲେଖିଲା, finding the area under the curve can be possible through an integration. For example, ଆପଣ ଗୋଟେ ଡୋମ୍ ଷ୍ଟ୍ରକ୍ଚର ଦେଖିଥିବେ, ମାନେ ଯେଉଁଟାକି ମନ୍ଦିର ହଉ ବା କର୍ଭର ଯେଉଁ ରୋଡ଼ ଅଛି ସିଏ ହଉ, ବୁଝିପାରୁଛନ୍ତି? ତ।
ତ ସେଠି କ'ଣ ଆମେ ନର୍ମାଲି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ତ ଆମେ ମାପିପାରିବା, ବଟ୍ କର୍ଭ ଯେତେବେଳେ ଆମ ପାଖରେ ରୁଟ୍ ଅଛି, ତାକୁ ଆମେ ଓନ୍ଲି ଇଣ୍ଟିଗ୍ରେସନ୍ ଥ୍ରୁରେ ହିଁ ଆମେ ତାକୁ ମାପିପାରିବା ବା ମେଜର୍ କରିପାରିବା। ଯେତେବେଳେ ଆମ ପାଖରେ କିଛି ଅଡ଼୍ ସିଚୁଏସନ୍ ଆସେ, ଏମିତି କିଛି ରୁଟ୍ ଆସେ ଯେଉଁଟାକି ଆମେ ତାକୁ ଷ୍ଟାଣ୍ଡାର୍ଡ଼ ୱାଇଜ୍ ବେସିକ୍ ଫର୍ମୁଲାରେ ଆମେ ତାକୁ ଫାଇଣ୍ଡ ଆଉଟ୍ କରିପାରିବାନି, ତ ସେଥିପାଇଁ ଆମେ ଇଣ୍ଟିଗ୍ରେସନ୍ ଆମେ ୟୁଜ୍ କରିଥାଉ। ତ ଏଠି ମ୍ୟାଥମେଟିକ୍ସର, ହାୟର ମ୍ୟାଥମେଟିକ୍ସର ଏଠି ଆପ୍ଲିକେସନ୍ ୟୁଜ୍ ହେଲା। ବହୁତ ସାରା ପିଲାମାନେ ଭାବନ୍ତି କି ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ ଆମ ଲାଇଫ୍ରେ କ'ଣ ୟୁଜ୍ ହେଉଛି। ଠିକ୍ ଅଛି, ମେନ୍ସୁରେସନ୍ ଯେଉଁ ଥିଲା, ଆମେ ପଢ଼ୁଥିଲେ ଆମର ଏଠି ସ୍କୁଲିଂ ଲେଭେଲରେ ଯେଉଁ ପଢ଼ୁଥିଲେ, ଆମର ପରିମିତି ଯେଉଁଟା ଥିଲା, ଓଡ଼ିଆରେ ତାକୁ କୁହନ୍ତି, ତ ସେଥିରେ ଆମେ ତ କିଛି ଆପ୍ଲିକେସନ୍ ପାଉଥିଲେ। ହଁ, ଠିକ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଏ ସବୁ ଆର ଆପ୍ଲିକେସନ୍ ଆମେ ପ୍ରାକ୍ଟିକାଲି ଆମେ ଫିଲ୍ କରୁଥିଲେ। କିନ୍ତୁ ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ ବେଳେ ଗୋଟେ କ୍ୱେଶ୍ଚିନ୍ଟା ମାଇଣ୍ଡରେ ଆସୁଥିଲା, ୟାର ଇଏ ସବୁ ଜିନିଷ ଆମ ଲାଇଫ୍ରେ କ'ଣ ଆପ୍ଲାଏ ହେବ? ବଟ୍ ତା ରିଜନ୍ ହେଉଛି ଏଇଆ କି ଆମେ ଯେତେବେଳେ ବି ଆମ ପାଖରେ ହାର୍ଡ଼ ସିଚୁଏସନ୍ ଆସିବ, ଯାହାର ପାଟର୍ନକୁ ଆମେ ନର୍ମାଲ ମ୍ୟାଥମେଟିକ୍ସରେ ବୁଝି ନ ପାରିଥାଉ, ସେତେବେଳେ ଆମେ ହାୟର ମ୍ୟାଥମେଟିକ୍ସକୁ ୟୁଜ୍ କରିଥାଉ। ଠିକ୍ ଅଛି। ତ ଆପଣ ଯେତେ ବି ପାଠ ପଢ଼ୁଛନ୍ତି, ଯେତେ ବି ଆପଣ ଆଗକୁ ଆଗକୁ ପାଠ ପଢ଼ୁଛନ୍ତି, ତ ତାର ଆପ୍ଲିକେସନ୍ ଏକ୍ଜିଷ୍ଟ କରୁଛି। ତ ଯେଉଁଠି ଏ କ୍ୱେଶ୍ଚିନ୍ ଆସୁଛି କି ମ୍ୟାଥମେଟିକ୍ସ ଆମ ଲାଇଫ୍ରେ କିଛି ଆପ୍ଲିକେବୁଲ୍ ହିଁ ନୁହେଁ, ଯେଉଁଠି ଏ କ୍ୱେଶ୍ଚିନ୍ଟା ଆପଣଙ୍କୁ କରାଯାଉଛି, ତ ଆପଣ ସେଇ କେସେସ୍ରେ ଆର ରିପ୍ଲାଏ ଏଇଟା ଦେବେ କି ବେସିକ୍ ମ୍ୟାଥମେଟିକ୍ସରୁ ହାୟର ମ୍ୟାଥମେଟିକ୍ସ ଯାକେ ଇଚ୍ ଆଣ୍ଡ ଏଭ୍ରି ସିଚୁଏସନ୍ରେ ମ୍ୟାଥମେଟିକ୍ସ ଆମ ଲାଇଫ୍ରେ ଆପ୍ଲିକେବୁଲ୍ ହେଉଛି। ଇଏ ହେଉଛି ଆପଣଙ୍କର କ୍ଲିଅର୍ ଆନ୍ସର୍। ଠିକ୍ ଅଛି। Application of mathematics in daily life. Example number ଏଠି 3ରେ ଦେଖନ୍ତୁ। ଏଠି ଏକ୍ଜାମ୍ପଲ୍ ନମ୍ବର 3ରେ ସେ କ'ଣ କହିଲା? Store the data through an integration. ଯେଉଁ ଡେଟା ଷ୍ଟୋର୍ ହେଉଛି, ଆପଣଙ୍କ ଫୋନ୍ରେ ଯେଉଁ ମେମୋରି ଅଛି, ଆପଣଙ୍କ କମ୍ପ୍ୟୁଟରରେ ଯେଉଁ ମେମୋରି ଅଛି, ଯେଉଁ ବି ଆପଣଙ୍କର ହାର୍ଡ଼ ଡିସ୍କ ଅଛି, ଯେଉଁ ବି ଆପଣଙ୍କର ଷ୍ଟୋରେଜ୍ ଅଛି, ସେ ଧୀରେ ଧୀରେ ଫୁଲ୍ ହେବାକୁ ଲାଗୁଛି। ଆପଣ ଯେତେବେଳେ ମୋର୍ ଡେଟାକୁ ଆପଣ ଡାଉନଲୋଡ଼୍ କରୁଛେ ବା ଆପଣ ଯେତେବେଳେ ଭିଡ଼ିଓ ଆପଣ ଅଧିକା ଡାଉନଲୋଡ଼୍ କରୁଛନ୍ତି ବା ଧୀରେ ଧୀରେ ଆପଣ ଦେଖିବେ, ବିଲକୁଲ କିଛି ନ କରନ୍ତୁ ବି, ଆପଣ ଯଦି ନର୍ମାଲି ବି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ବଗେରା ଆପଣ ଯଦି ବି ସ୍କ୍ରଲ୍ କରୁଛନ୍ତି, ଆପଣ ଡେଲି ଦେଖୁଛନ୍ତି, ଫିର୍ ବି ଦେଖିବେ କି ଆପଣଙ୍କ ଫୋନ୍ରେ ଗୋଟେ ମେମୋରି ଫୁଲ୍ ହେବାକୁ ଲାଗୁଛି। ଠିକ୍ ଅଛି। ଆଣ୍ଡ ଆପଣଙ୍କୁ କ୍ଲିନ୍ କରିବାକୁ ପଡ଼େ। ଆପଣଙ୍କର ଜଙ୍କ ଫାଇଲ୍ ଥାଏ 1 GB, 2 GB ଏଇଭଳିଆ ଟାଇପ୍ର, ଆପଣଙ୍କ ଫୋନ୍ ହ୍ୟାଙ୍ଗ ବି ହେଇଥାଏ। ତ ଏଇଭଳି ସିଚୁଏସନ୍ରେ ସେଇଟା କାହିଁକି ହୁଏ? ତାର ରିଜନ୍ ହେଉଛି କ'ଣ? ତା ରିଜନ୍ ହେଉଛି କି ଡେଟାଟା ଆପଣଙ୍କ ଫୋନ୍ରେ ଷ୍ଟୋର୍ ହେଇ ହେଇକା ଚାଲେ। କେଉଁ ପ୍ରୋସେସ୍ରେ? ଥ୍ରୁ ଆନ୍ ଇଣ୍ଟିଗ୍ରେସନ୍। ସେ ଯେଉଁ ପ୍ରୋସେସ୍ରେ ଷ୍ଟୋର୍ ହେଇଥାଏ, ସିଏ ହିଁ ଇଣ୍ଟିଗ୍ରେସନ୍ର ପାର୍ଟ। ତାର ପାଟର୍ନଟାକୁ ଆମେ ଇଣ୍ଟିଗ୍ରେସନ୍ ଥ୍ରୁରେ ହିଁ ଆମେ ତାକୁ ଡିକୋଡ୍ କରିପାରିଥାଉ। ବୁଝିପାରିଲେ? ତ ଇଏ ହେଉଛି ତିନିଟା ଏକ୍ଜାମ୍ପଲ୍ ଯାହାର ମୁଁ ଆପ୍ଲିକେସନ୍ ଦେଲି। ଏଇଭଳି ହଜାରେ ଏକ୍ଜାମ୍ପଲ୍ ଆପଣ ପାଇଯିବେ ଆପଣଙ୍କର ସରାଉଣ୍ଡିଂରେ। ଠିକ୍ ଅଛି। ଏବେ ଆମେ ବୁଝିବା କିଛି ଅଲଗା ସବଜେକ୍ଟକୁ ବି ଆମେ ଜଜ୍ କରିବା, କିଛି କମ୍ପାରିଜନ୍ କରିବା। ଏଠି ଆମେ ଯେଉଁ ଫିଜିକାଲ୍ ସାଇନ୍ସ ପଢ଼ୁଛେ, ବାୟୋଲୋଜିକାଲ୍ ସାଇନ୍ସ ପଢ଼ୁଛେ, ଆର୍ଟ୍ସ ପଢ଼ୁଛେ, କମର୍ସ ପଢ଼ୁଛେ, ସବୁର ଅଲଗା ଅଲଗା ଆପ୍ଲିକେସନ୍ ଅଛି। ଏଠି ଆମେ PCMକୁ ବର୍ତ୍ତମାନ ଯଦି ଆମେ କମ୍ପେୟାର କରିବା କି ଯେଉଁ ତିନିଟା ସବଜେକ୍ଟ ଅଛି, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ, ତ ମ୍ୟାଥମେଟିକ୍ସ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିକୁ କିପରି ଭାବେ ଇନ୍ସପାୟାର କରୁଛି, ତା ବିଷୟରେ ମଧ୍ୟ ଆମେ ବର୍ତ୍ତମାନ ଏଠି ଡିସ୍କସନ୍ କରିବା, ସୋ that କି ଆପଣ ସେଇ ଜିନିଷଟାକୁ ଫିଲ୍ କରିପାରିବେ ଆଣ୍ଡ ଆପଣ ଆପଣଙ୍କ ଲାଇଫ୍ରେ ୟୁଜ୍ କରିପାରିବେ। ତ ପ୍ରଥମ କଥାଟା ଇଏ ହେଉଛି କି relationship between physics, chemistry and mathematics, ସେମାନଙ୍କ ଭିତରେ ରିଲେସନ୍ କ'ଣ, ତାକୁ ପ୍ରଥମେ ଏଠି ଫାଇଣ୍ଡ ଆଉଟ୍ କରିବା। ତ ଦେଖନ୍ତୁ, ଏଠି ପ୍ରଥମେ କ'ଣ କହିଲା? Mathematics can be find a way to search the pattern. Mathematics କ'ଣ କରେ ନା, ମ୍ୟାଥମେଟିକ୍ସ ହିଁ ଗୋଟେ ରାସ୍ତା ତିଆରି କରେ କି ଆମେ ପାଟର୍ନଟାକୁ କେମିତି ଡିକୋଡ଼ିଂ କରିପାରିବା, କେମିତି ଆମେ ତାକୁ ବୁଝିପାରିବା। And physics is used to find that pattern through the application. Physics କ'ଣ କରେ? ସେଇ ଯେଉଁ ପାଟର୍ନ ଥାଏ, ଯାହାକୁ ମ୍ୟାଥମେଟିକ୍ସ ସର୍ଚ୍ଚ କରିକି ଫାଇଣ୍ଡ ଆଉଟ୍ କରିଥାଏ, ତାକୁ ଫିଜିକ୍ସ କ'ଣ କରିଥାଏ ନା ତା ପାଟର୍ନଟାକୁ ଆପ୍ଲିକେସନ୍ ଥ୍ରୁରେ ହିଁ ବୁଝେଇଥାଏ। ଫର୍ ଏକ୍ଜାମ୍ପଲ୍, ନ୍ୟୁଟନ୍ସ ଲ, ଏସବୁ ଆମେ ଯେତେବେଳେ ବୁଝୁଛେ, ତ ସେଗୁଡ଼ା ସବୁ ମ୍ୟାଥମେଟିକ୍ସ ତା ଦେହରେ ଇନଭଲ୍ଭ ଅଛି, ବଟ୍ ତାକୁ ଆମେ ତାର ଆପ୍ଲିକେସନ୍ ଥ୍ରୁରେ ହିଁ ବୁଝୁଛେ। ତାର କମ୍ପ୍ଲିଟ୍ ଥିଓରିଟାକୁ ଆମେ ପଢ଼ୁଛେ କି କାହିଁକି ହେଲା, ଫଳଟା ଗଛରୁ କାହିଁକି ପଡ଼ିଲା, କେଉଁ ଫୋର୍ସ ସେଠି ଲାଗିଲା, ଠିକ୍ ଅଛି, ସେଠି କ'ଣ ମ୍ୟାଥମେଟିକ୍ସ ସେଠି ୟୁଜ୍ ହେଲା। ତ ମ୍ୟାଥମେଟିକ୍ସ ସେଠି ହେଲ୍ପ କରେ ସେମାନଙ୍କୁ। ଆଣ୍ଡ ଫିଜିକ୍ସ କ'ଣ କରେ ନା ତା ପାଟର୍ନକୁ ବୁଝିବା ପାଇଁ ତାର ନିଜର ଆପ୍ଲିକେସନକୁ ରିପ୍ରେଜେଣ୍ଟ କରେ ବା ଆପ୍ଲିକେସନ୍ ଥ୍ରୁରେ ହିଁ ତାକୁ ରିପ୍ରେଜେଣ୍ଟ କରିଥାଏ। ଠିକ୍ ଅଛି, ଇଏ ରହିଲା ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସର ରିଲେସନସିପ୍। ବର୍ତ୍ତମାନ ଦେଖିବା କି କେମିଷ୍ଟ୍ରି କ'ଣ କରେ। Chemistry plays the most important role to establish the relationship between physics and mathematics. ଏଠି କେମିଷ୍ଟ୍ରି କ'ଣ କରେ? କେମିଷ୍ଟ୍ରି ଏଠି ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ଏଠି ପ୍ଲେ କରେ। ସିଏ କ'ଣ କରେ ନା ରିଲେସନସିପ୍ ବତାଏ କି ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସ ଭିତରେ କ'ଣ ରିଲେସନସିପ୍ ଅଛି। Specially we are talking about physical chemistry. I am not talking about organic chemistry ଯେଉଁ ଅଛି, ଫିଜିକାଲ୍ କେମିଷ୍ଟ୍ରି ଯେଉଁ ଥାଏ, ତ ସେଥିରେ ଆମେ ଏସବୁ ବିଷୟରେ ପଢ଼ିଥାଉ। ଫିଜିକାଲ୍ କେମିଷ୍ଟ୍ରି ଏଠି ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସର ରିଲେସନକୁ ଏଠି ଏଷ୍ଟାବ୍ଲିଶ କରେ। ବୁଝିପାରିଲେ? ତ ଇଏ ରହିଲା ଆମର ତିନିଟା ସବଜେକ୍ଟର ରିଲେସନ୍। ଏବେ ଆମେ ଦେଖିବା ନେକ୍ସଟ ଯେଉଁ ଦୁଇଟା ପଏଣ୍ଟ ଏଠି ଦେଇଛି, ସେ କ'ଣ କହିଛି? ଫିଜିକ୍ସ ଆମକୁ ନର୍ମାଲି ପଚାରେ why it is, କାହିଁକି। ଠିକ୍ ଅଛି, physics always ask us why it is and mathematics says how much it is. Mathematics ଆମକୁ କ'ଣ କରିଥାଏ ନା ଏକ୍ଜାକ୍ଟଲି କେତେ ଆମାଉଣ୍ଟ ଅଛି ସିଏ ଆମକୁ ବତେଇଥାଏ, ଆଣ୍ଡ ଫିଜିକ୍ସ ଆମକୁ କହିଥାଏ କି କାହିଁକି ଏ ଜିନିଷଟା ହେଉଛି, କାହିଁକି ଫଳଟା ଗଛରୁ ପଡ଼ୁଛି। ଆଣ୍ଡ ମ୍ୟାଥମେଟିକ୍ସ ଆମକୁ କହିଥାଏ କି ତା'ର ଓଜନ କେତେ, ସେ କେତେ ସ୍ପିଡ଼ରେ ଖସିବ, ଯଦି ୱେଟ୍ ଅଧିକା ଅଛି ତାହେଲେ ତା'ର ସ୍ପିଡ଼ କେତେ ହେବ। ଏ ଜିନିଷ ଆମକୁ ମ୍ୟାଥମେଟିକ୍ସ ବତେଇଥାଏ। ବୁଝିପାରିଲେ? ନେକ୍ସଟ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଯିବା। ଏବେ ଆମେ ଯେଉଁ ପଏଣ୍ଟକୁ ଡିସ୍କସନ୍ କରିବା, how to remember math, ଯେଉଁଟାକି ଆମର ମୋଷ୍ଟ ଥମ୍ବନେଲ୍ରେ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ଏଥିରେ ଦୁଇଟା ରୋଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ଟିଚରଙ୍କର, ଗୋଟେ ଷ୍ଟୁଡେଣ୍ଟଙ୍କର। ବୁଝିପାରିଲେ? ତ ଏଠି ଟିଚରଙ୍କର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଆଣ୍ଡ ଷ୍ଟୁଡେଣ୍ଟଙ୍କର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ବଟ୍ ଟିଚର କ'ଣ କରିବା ଏଠି ଉଚିତ? Teacher should teach mathematics in the form of art. Teacher କ'ଣ କରିବା ଉଚିତ? ମ୍ୟାଥମେଟିକ୍ସକୁ ଗୋଟେ ଆର୍ଟ ଫର୍ମରେ ପଢ଼ାଇବାର ଅଛି, ମାନେ ଷ୍ଟୁଡେଣ୍ଟସମାନଙ୍କୁ ତାଙ୍କ ଡେଲି ଲାଇଫ୍ ସହିତ କନେକ୍ଟ କରିକି ତାଙ୍କୁ ମ୍ୟାଥ୍ ପଢ଼ାଇବାର ଅଛି। ଯଦି ଆପଣମାନେ ପଢ଼ାଉଛନ୍ତି, କୌଣସି ବି ପିଲାଙ୍କୁ, ଛୋଟ ପିଲାଙ୍କୁ ପଢ଼ାଉଛନ୍ତି, ତାହେଲେ ମେକ୍ ସିଓର କି ଆପଣ ସେମାନଙ୍କୁ ତାଙ୍କ ଡେଲି ଲାଇଫ୍ ସହିତ କନେକ୍ଟ କରିକି ଆପଣ ତାଙ୍କୁ ପଢ଼ାଇବା ଉଚିତ, ସୋ that କି ସେମାନେ ମ୍ୟାଥ୍ ପଢ଼ିବାରେ କାଫି ଇଣ୍ଟରେଷ୍ଟେଡ଼ ରହିବେ। ବୁଝିହେଲା? ନେକ୍ସଟ ଦେଖିବା କି ଷ୍ଟୁଡେଣ୍ଟ ରୋଲ୍ ଏଠି କ'ଣ। What a student should do? A student should observe the pattern through his real life. Student ସବୁବେଳେ କ'ଣ କରିବା ଉଚିତ ନା ସେ ପାଟର୍ନକୁ ରିଏଲ୍ ଲାଇଫ୍ ସହିତ କନେକ୍ଟ କରିବା ଉଚିତ। ବୁଝିପାରିଲେ? ରିଏଲ୍ ଲାଇଫ୍ ସହିତ କନେକ୍ଟ କରିବା ଉଚିତ। ତା ଲାଇଫ୍ରେ ସେ କ'ଣ ଫିଲ୍ କରୁଛି, ସେ ଜିନିଷଟାକୁ ସେ ଅବଜର୍ଭ କରିକି ମ୍ୟାଥ୍କୁ ପଢ଼ିବା ଉଚିତ, ନା କି ମ୍ୟାଥ୍କୁ କେବଳ ଓନ୍ଲି ସବଜେକ୍ଟିଭ୍ ପାଟର୍ନରେ ପଢ଼ିବା ଉଚିତ ଆଣ୍ଡ ଜଷ୍ଟ ପ୍ରୋବ୍ଲେମ୍ ସଲ୍ଭ କରିଦିଅ, that's it, that is mathematics. ସେମିତି କଲେ ହିଁ ଆପଣଙ୍କର ମନେ ରଖିବା ଶକ୍ତି କମିଯିବ। ଏବେ କିଛି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମୁଁ ଆପଣଙ୍କୁ ଦେବି, ଯେଉଁ ଯେଉଁ ଟିପ୍ସକୁ ଆପଣ କେଉଁ ଟିପ୍ସକୁ ଆଭଏଡ଼ କରିବେ, କେଉଁ ଟିପ୍ସକୁ ଆପଣଙ୍କ ଲାଇଫ୍ରେ ଆପଣ ତାକୁ ୟୁଟିଲାଇଜ୍ କରିବେ। ଠିକ୍ ଅଛି। ଫାଷ୍ଟ ଏଠି ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ। ପ୍ରଥମେ ଏଠି ପଏଣ୍ଟ ଦେଇଛି, student should avoid social media while solving a mathematical problem. ମନେ ରଖନ୍ତୁ, ଯେତେବେଳେ ବି ଆପଣ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ କରୁଛନ୍ତି, ଦେଖନ୍ତୁ, ଇଏ କୌଣସି ବୁକ୍ରେ ଲେଖା ହେଇନି, ବଟ୍ ଏଇଟା ମୁଁ ମୋ ପର୍ସନାଲ୍ ଏକ୍ସପେରିଏନ୍ସ ଆଣ୍ଡ ପର୍ସନାଲ୍ ଯେଉଁ ଥଟ୍ ଅଛି ସେ ଜିନିଷକୁ ୟୁଜ୍ କରୁଛି। ପର୍ସନାଲ୍ ଯେଉଁ ମୋର ପର୍ସପେକ୍ଟିଭ୍ ଅଛି, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ସେ ଜିନିଷଟାକୁ ଆପଣ କହୁଛି। ବାକି ଏ ଜିନିଷ ଆପଣ କରିବା ନ କରିବା ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆଣ୍ଡ ଆପଣ ଆପଣଙ୍କ ଲାଇଫ୍ରେ କେମିତି ୟାକୁ ୟୁଟିଲାଇଜ୍ କରିପାରିବେ, ସେ ଜିନିଷ ଆପଣଙ୍କୁ ଟିକେ ଭାବିବାକୁ ପଡ଼ିବ। ପ୍ରଥମ କଥା ହେଉଛି କି you should avoid social media while solving mathematics problem. ତ ଯେତେବେଳେ ବି ମ୍ୟାଥ୍ ପ୍ରୋବ୍ଲେମ୍ କରୁଛନ୍ତି ଆପଣ, ଯଦି ସୋସିଆଲ ମିଡ଼ିଆରୁ ଆପଣଙ୍କୁ କୌଣସି ମେସେଜ୍ ଆସୁଛି, ତ ଆପଣ ଦୟାକରି ଆପଣ ନୋଟିଫିକେସନକୁ ଅଫ୍ ରଖନ୍ତୁ ଆଣ୍ଡ ସେଥିରୁ ଆପଣ ଡିସକନେକ୍ଟ ହେବା ପାଇଁ ଟ୍ରାଏ କରନ୍ତୁ। ନେକ୍ସଟ ପଏଣ୍ଟ ନମ୍ବର 2। ଏଠି ପଏଣ୍ଟ ନମ୍ବର 2 କ'ଣ କହୁଛି? Student should avoid listening music. ବହୁତ ସାରା ପିଲାମାନଙ୍କର ମାଇଣ୍ଡରେ କନସେପ୍ଟ ଥିବ କି ମୁଁ ମ୍ୟୁଜିକ୍ କାନରେ ଦେଇକି, ଇୟରଫୋନ୍ ଦେଇକି, ବ୍ଲୁଟୁଥରେ ଗୀତ ଶୁଣିକି ମୁଁ ମ୍ୟାଥ୍ ପ୍ରୋବ୍ଲେମକୁ କରିବି, ସୋ that କି ମୁଁ ଏନ୍ଜୟ କରିବି ମ୍ୟାଥ୍କୁ। ବହୁତ ସାରା ପିଲାମାନଙ୍କର ଇଏ ପାଟର୍ନ ମାଇଣ୍ଡରେ ଅଛି। ଠିକ୍ ଅଛି, ମୁଁ ତାକୁ ଡାଇରେକ୍ଟଲି ତାକୁ ଏଗେନଷ୍ଟରେ ତ ଯାଉନି, ବଟ୍ ତାର ଗୋଟେ ମୁଁ କାଉଣ୍ଟର ଆପଣଙ୍କୁ ଗୋଟେ ପ୍ରପୋଜାଲ୍ ଆପଣଙ୍କ ପାଇଁ ରଖୁଛି।
ଗୋଟେ ଜିନିଷ ହେଉଛି କି ଆପଣ ଯଦି ମ୍ୟାଥ୍କୁ ରିଅଲ୍ ଲାଇଫ୍ ସହିତ କନେକ୍ଟ କରିକି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କର ଡିଷ୍ଟ୍ରାକ୍ସନ୍କୁ ଦୂରେଇକି ରଖନ୍ତୁ। ତା ମାନେ ହେଉଛି ଆପଣ ଯଦି ମ୍ୟୁଜିକ୍ ଶୁଣୁଛନ୍ତି, ତ ଆପଣଙ୍କ କନସେନ୍ଟ୍ରେସନ୍ ବୋଥ୍ ମ୍ୟୁଜିକ୍ରେ ବି ଅଛି, ପାଠରେ ବି ଅଛି। ଓଭିୟସଲି ମ୍ୟୁଜିକ୍ଟା ତ ଆପଣ ନର୍ମାଲ୍ ଶୁଣୁନଥିବେ ନା, ତାକୁ ଫିଲ୍ ବି କରୁଥିବେ, ଠିକ୍ ଅଛି ନା? ମ୍ୟୁଜିକ୍ ଆପଣଙ୍କ ଫିଲ୍ ଡେଫିନେଟଲି ଦିଏ। ତ ସେଥିପାଇଁ ଆପଣ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଟ୍ରାଏ କରନ୍ତୁ, ସୋ that କି ଆପଣ ରିଅଲ୍ ଲାଇଫ୍ ସହିତ କନେକ୍ଟ କରିବେ। ତ ମ୍ୟାଥ୍ ଯେତେବେଳେ ପଢ଼ୁଛନ୍ତି, ତ ମ୍ୟାଥ୍କୁ ଫିଲ୍ କରନ୍ତୁ, ନିଜ ଭିତରେ ଅବଜର୍ଭ କରନ୍ତୁ। ଏବେ ଦେଖିବା କି ପଏଣ୍ଟ ନମ୍ବର 3 କ'ଣ କହୁଛି। Student should maintain proper diet for mental health. ଇଏ ଜିନିଷ ଆପଣଙ୍କ ପାଇଁ ଗୋଟେ ଆଡ଼ିସନାଲ୍ ଟିପ୍ସ ଭାବିବେ। ମନେ ରଖନ୍ତୁ, ଆପଣ ଯଦି ଭଲ ଖାଦ୍ୟ ଖାଉଛନ୍ତି, ଆପଣଙ୍କ ମେଣ୍ଟାଲ କଣ୍ଡିସନ୍ ଯଦି ଠିକ୍ ଅଛି, ତ ଆପଣଙ୍କୁ ପଢ଼ିବାରେ ମଧ୍ୟ କାଫି ଫ୍ରେଶନେସ୍ ଆସିବ ଆଣ୍ଡ ଆପଣଙ୍କୁ ପଢ଼ିବାକୁ ମଧ୍ୟ କାଫି ମଜା ଲାଗିବ। ବଟ୍ ଯଦି ଆପଣ ପ୍ରପର୍ ଡାଏଟ୍ ମେଣ୍ଟେନ୍ କରୁନାହାନ୍ତି, କିଛି ବି ଖାଇଦେଉଛନ୍ତି, ଜଙ୍କ ଫୁଡ଼୍ କିଛି ବି ଖାଉଛନ୍ତି, ତ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିବ। ଯଦି ଆପଣଙ୍କୁ ଯଦି ଫିଜିକାଲି ଯଦି ଆପଣଙ୍କୁ ଗୁଡ୍ ଫିଲ୍ ନ ହୁଏ, ଯଦି ଆପଣଙ୍କୁ ମେଣ୍ଟାଲି ଯଦି ଗୁଡ୍ ଫିଲ୍ ନ ହୁଏ, ତାହେଲେ ଆପଣ ମ୍ୟାଥ୍ କରିପାରିବେ ନାହିଁ। ମ୍ୟାଥ୍ ପଢ଼ିବା ପାଇଁ ହେଲେ ଫିଜିକାଲ୍ ଆଣ୍ଡ ମେଣ୍ଟାଲ ଇଏ ଦୁଇଟା ହେଲ୍ଥ କଣ୍ଡିସନ୍ ଇମ୍ପ୍ରୁଭ୍ ରହିବା ଉଚିତ। ଏବେ ଡିସ୍କସନ୍ କରିବା ଫୋର୍ଥ ନମ୍ବର ପଏଣ୍ଟ ଉପରେ। ସୋ ଫୋର୍ଥ ନମ୍ବର ପଏଣ୍ଟ କ'ଣ କହୁଛି? Student should study mathematics with a proper routine. ଆପଣଙ୍କୁ ପ୍ରଥମେ ରୁଟିନ୍ରେ ପାଠ ପଢ଼ିବାକୁ ପଡ଼ିବ। You should follow a proper routine. ଆପଣଙ୍କୁ ରୁଟିନ୍ କରିବାକୁ ପଡ଼ିବ, କେଉଁ ଟାଇମ୍ରେ ଆପଣ ଏ ସବଜେକ୍ଟକୁ ପଢ଼ିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯଦି ଅଦର ସବଜେକ୍ଟ ବି ଆପଣ ପଢ଼ୁଛନ୍ତି, ଲାଇକ୍ ଇଂଲିଶ, ରିଜନିଂ, ଯଦି ଆପଣ ଅଦର ସବଜେକ୍ଟ ଲାଙ୍ଗୁଏଜ୍, ଯଦି ଆପଣ କିଛି ବି ଅଦର ସବଜେକ୍ଟ ପଢ଼ୁଛନ୍ତି ବା ଇଲେକ୍ଟିଭ୍ ସବଜେକ୍ଟ ବି ଆପଣଙ୍କର ଅଛି, ତ ଇଏ ଜିନିଷ ମନେ ରଖନ୍ତୁ କି ଆପଣଙ୍କୁ ମ୍ୟାଥ୍ର ଗୋଟେ ପାଟର୍ନ କରିବାକୁ ପଡ଼ିବ, ଗୋଟେ ରୁଟିନ୍ କରିବାକୁ ପଡ଼ିବ କି ମୋତେ ଏତିକିରୁ ଏତିକି ଟାଇମ୍ ମ୍ୟାଥ୍ ପଢ଼ିବାର ଅଛି, ଠିକ୍ ଅଛି? ଆଣ୍ଡ ଯେଉଁ ଟାଇମ୍ରେ ବି ଆପଣ ପଢ଼ିବେ, ସେ ସମୟରେ ଆପଣଙ୍କୁ ଡିସିପ୍ଲିନ୍ ଭାବେ ବି ପଢ଼ିବାର ଅଛି, ବୁଝିପାରିଲେ? ନେକ୍ସଟ ନମ୍ବର ପଏଣ୍ଟ କହୁଛି, student should study mathematics sequentially. ଇଏ ଜିନିଷ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେତେ ବି ପଏଣ୍ଟ ଏଥିରେ ଦେଲି, ତା ଦେହରୁ this is the one of the most important. ଏଠି ମ୍ୟାଥମେଟିକ୍ସକୁ ଆପଣ ସିକ୍ୱେନ୍ସିଆଲି ପଢ଼ନ୍ତୁ। ମାନେ ଯେମିତି ଆମର ସିକ୍ୱେନ୍ସିଆଲି ଗୋଟେ ନମ୍ବର ଅଛି, 1 ପରେ 2 ଆସିବ, 2 ପରେ 3 ଆସିବ, ତାପରେ 4 ଆସିବ, ତାପରେ 5 ଆସିବ। ଇଏ ଯେଉଁ ସିଚୁଏସନ୍ଟା ଅଛି, ଗୋଟେ ସିକ୍ୱେନ୍ସିଆଲ ଅର୍ଡ଼ରରେ ହେଇଛି, ହେଲା। ଆପଣ ଯଦି 1କୁ ପଢ଼ିବେ, ତାପରେ ସିଧା 4କୁ ପଢ଼ିବେ, ତାର ମାନେ କ'ଣ? ଆପଣ ଯେଉଁ 2 ଆଉ 3 ମଝିରେ ସ୍କିପ୍ କରିଦେଲେ, ସିଏ ହିଁ ତ ଥିଲା ଯିଏକି ଆପଣଙ୍କର 1 ଠାରୁ 4 ଯାଏଁ ରିଲେସନସିପ୍ଟାକୁ ବତାଉଥିଲା। ତେଣୁ ଆପଣ ମ୍ୟାଥରେ ଯେକୌଣସି ବି ସବଜେକ୍ଟ ପଢ଼ୁଛନ୍ତି, ସିକ୍ୱେନ୍ସିଆଲି ପଢ଼ି ପଢ଼ିକା ଯାଆନ୍ତୁ। ଷ୍ଟାର୍ଟିଂରୁ ଯେଉଁ ପୋର୍ସନ୍ରେ ଆପଣଙ୍କର କଷ୍ଟ ହେବ, ସେ ପୋର୍ସନ୍ଟାକୁ ଆପଣ ଏମିତି ଛାଡ଼ି ଦିଅନ୍ତୁନି। ଆପଣ ଟ୍ରାଏ କରନ୍ତୁ, ଗାଇଡ଼ ନିଅନ୍ତୁ। ଆପଣ ୟୁଟ୍ୟୁବରୁ, ଗୁଗଲରୁ, ଟିଚର୍ସଙ୍କ ଗାଇଡ଼ରୁ ଆପଣ ତାକୁ ବୁଝିବାକୁ ଟ୍ରାଏ କରନ୍ତୁ ଆଣ୍ଡ ତାକୁ କମ୍ପ୍ଲିଟ୍ ହିଁ କରିକି ଦେନ୍ ନେକ୍ସଟ ଟପିକ୍କୁ ଯାଆନ୍ତୁ। ଇଏ ଜିନିଷ ଆପଣ ମନେ ରଖନ୍ତୁ, ବୁଝିହେଲା? ନେକ୍ସଟ ନମ୍ବର ପଏଣ୍ଟ ଦେଖନ୍ତୁ। ନେକ୍ସଟ ନମ୍ବର ପଏଣ୍ଟ ହେଉଛି କ'ଣ? Student should be self confident. ଆପଣଙ୍କ ଭିତରେ କନଫିଡେଣ୍ଟଟା ବହୁତ ଭାବରେ ରହିବା ଉଚିତ, ବହୁତ ମାତ୍ରାରେ ରହିବା ଉଚିତ। ଆପଣଙ୍କ ଭିତରେ ଯଦି କନଫିଡେନ୍ସ ନାହିଁ, ଯଦି ଆପଣ କରିପାରିବେନି ଏ ଜିନିଷ ଆପଣ ଫିଲ୍ କରୁଛନ୍ତି, ତାହେଲେ ଆପଣ ସେଠି ହାରିଯିବେ। କାରଣ ଆପଣଙ୍କୁ ପାଠ ଆସୁ ବା ନ ଆସୁ, ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ନିଜ ଉପରେ କେତେ ବିଶ୍ୱାସ ରଖିଛନ୍ତି, ଆପଣ କରିପାରିବେ ବୋଲିକି କେତେ ଆପଣ ଫିଲ୍ କରୁଛନ୍ତି। ଯଦି ଆପଣ ନିଜେ କନଫିଡେନ୍ସ ଥିବେ, ଆପଣ ଯଦି କହିପାରିବେ, ୟାର ମୁଁ କରିଦେବି, ଟେନସନ୍ ନେବାର ନାହିଁ, କରିଦେବି, ଇଏ ଜିନିଷ ଯଦି ଆପଣଙ୍କ ଭିତରେ ଆସିଗଲା, ତ ଆପଣ ମ୍ୟାଥକୁ କରିପାରିବେ, ହେଲା। ଆଣ୍ଡ ସବୁ କ୍ୱେଶ୍ଚିନ୍କୁ ଆପଣ ଆଟେମ୍ପ୍ଟ କରନ୍ତୁ, ଟ୍ରାଏ କରନ୍ତୁ। କିଛି କିଛି ହାର୍ଡ଼ କ୍ୱେଶ୍ଚିନ୍ ମଧ୍ୟ କରିବାକୁ ଟ୍ରାଏ କରନ୍ତୁ। ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ, ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍କୁ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ, because ଅଲଗା ଅଲଗା କ୍ୱେଶ୍ଚିନ୍ରେ ଆପଣଙ୍କର ଅଲଗା ଅଲଗା ଆଇଡ଼ିଆ ଜେନେରେଟ୍ ହେବ। ଅଲଗା ଅଲଗା ଆଇଡ଼ିଆ ଜେନେରେଟ୍ ହେଲେ ଇଏ ଆପଣଙ୍କର ଏନର୍ଜି ଲେଭେଲକୁ ଆଣ୍ଡ କନଫିଡେନ୍ସ ଲେଭେଲକୁ ମଧ୍ୟ ଇନକ୍ରିଜ୍ କରିବ, କାଫି ଇନକ୍ରିଜ୍ କରିବ। ନେକ୍ସଟ ନମ୍ବର ପଏଣ୍ଟ ଦେଉଛି, don't engage himself with a particular question. This may affect mental ability and reduce confidence, so try to get help somewhere. ଇଏ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା। Student should not engage himself, ହେଲା। ଏଠି ମୁଁ ଟିକେ ଇଂଲିଶ ମିଷ୍ଟେକ୍ କରିଛି। ଏଠି ଲେଖା ହେବ କ'ଣ ନା, student should not engage himself with a particular question. ଆପଣ ଯଦି ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି ଆଣ୍ଡ ଯଦି ଅଧଘଣ୍ଟା ଟ୍ରାଏ କଲା ପରେ ବି ସିଏ ହେଉନି, ତ ଆପଣ ସେଇଥିରେ ଆପଣ ଲାଗିକି ରୁହନ୍ତୁ ନାହିଁ। ଏ ଜିନିଷ ମୁଁ ଆପଣଙ୍କୁ ଆଡ଼ିସନାଲ୍ ଟିପ୍ସ ଦେଉଛି କି ଗୋଟେ କ୍ୱେଶ୍ଚିନ୍ରେ ଆପଣ ବହୁତ ଟାଇମ୍ ନିଜକୁ ଦିଅନ୍ତୁନି। This may affect your mental ability. ଆପଣଙ୍କୁ ସେଲ୍ଫ କନଫିଡେନ୍ସ ଯେଉଁ ଅଛି, ଆପଣ କନଫିଡେନ୍ସକୁ ଆପଣଙ୍କୁ କମେଇବାକୁ ସେଇଟା ଫୋର୍ସ କରିଦେବ କି ୟାର, ମୁଁ କରି ହିଁ ପାରୁନି, ମୋ ଦ୍ୱାରା ହେବ ହିଁ ନାହିଁ, ମୁଁ କ'ଣ କରିବି, ମୋ ଦ୍ୱାରା ହଉ ହିଁ ନାହିଁ। ଏ ଜିନିଷ ଆପଣଙ୍କ ଭିତରେ ଯେତେବେଳେ ଫିଲ୍ ଆସିଯିବ, ତ ଆପଣଙ୍କର ହବା ପାଠ ଯେଉଁଗୁଡ଼ା ଆପଣଙ୍କୁ ଇଜି ବି ଲାଗିଥାନ୍ତା, ସିଏ ବି ଆପଣଙ୍କୁ କଷ୍ଟ ଲାଗିବା ଷ୍ଟାର୍ଟ ହେଇଯିବ। ତ ଏଥିପାଇଁ ଆପଣଙ୍କ ଭିତରେ ଏ ଆବିଲିଟି ରହିବା ଉଚିତ କି ଯଦି ଗୋଟେ କ୍ୱେଶ୍ଚିନ୍ ହେଉନି, ଦେନ୍ ତାକୁ ସ୍କିପ୍ କରନ୍ତୁ, ହେଲ୍ପ ନିଅନ୍ତୁ, ନହେଲେ ଗାଇଡ଼ କରନ୍ତୁ। ମାନେ ଆପଣ କେଉଁଠି ନା କେଉଁଠି ଗୋଟେ ଆପଣ ହେଲ୍ପ ନେଇକି ତାକୁ କମ୍ପ୍ଲିଟ୍ କରନ୍ତୁ। ବିଲକୁଲ ବି ଓଭର କନଫିଡେଣ୍ଟ ହୁଅନ୍ତୁନି କି ୟାର, ମୁଁ କରିଦେବି, କାହା ଗାଇଡ଼ ନେବା ଦରକାର ନାହିଁ, ବିନା କାହା ଗାଇଡ଼ରେ ମୁଁ କରିବି ହିଁ କରିବି। ଇଏ ଜିଦ୍ଦି ବି ବେଳେବେଳେ ଆପଣଙ୍କୁ ମେଣ୍ଟାଲ ଆବିଲିଟିକୁ ଖରାପ କରିଥାଏ। ତ ମ୍ୟାଥ୍ ପଢ଼ୁଛନ୍ତି, ଗାଇଡ଼ ଡେଫିନେଟଲି ନେବା ଉଚିତ, ବଟ୍ ଫାଷ୍ଟ ଆପଣ ଟ୍ରାଏ କରନ୍ତୁ। ଯଦି ନ ହେଉଛି, ତାହେଲେ ଆପଣ ଆପଣଙ୍କ ଟିଚର ଗାଇଡ଼ ବା ୟୁଟ୍ୟୁବରୁ ବା ଗୁଗଲରୁ, ଆପଣ ଯେଉଁଠି ବି ଆପଣଙ୍କ ବୁକ୍ସରୁ, ଯେକୌଣସି ଜାଗାରୁ ଆପଣ ଗାଇଡ଼ ନେବା କଥା ନେଇକି ଆପଣ ତାକୁ କମ୍ପ୍ଲିଟ୍ କରନ୍ତୁ ଆଜ୍ ସୁନ୍ ଆଜ୍ ପସିବୁଲ୍। ମନେ ରଖନ୍ତୁ, ଯଦି 10 ମିନିଟ୍ ଟ୍ରାଏ କଲା ପରେ ଆପଣଙ୍କର ହେଉନି, ତ ଆପଣ ଯଦି ଗାଇଡ଼ ନେଉଛନ୍ତି, ତ ଆପଣଙ୍କର କେଉଁ ପଏଣ୍ଟରେ ପର୍ଟିକୁଲାର ଆପଣଙ୍କର ୱିକନେସ୍ ଥିଲା, କେଉଁ ପଏଣ୍ଟରେ ଆପଣଙ୍କର ହେଉନଥିଲା, ସେ ପଏଣ୍ଟକୁ ବି ଆପଣ ବୁଝିପାରିବା ସହିତ ଆପଣଙ୍କର ଆବିଲିଟିକୁ ମଧ୍ୟ ଆପଣ ଇନକ୍ରିଜ୍ କରିପାରିବେ। ବୁଝିହେଲା? ତ ଇଏ ଥିଲା ଆପଣଙ୍କର କାଫି ଇମ୍ପୋର୍ଟାଣ୍ଟ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଯଦି ଆପଣଙ୍କ ପାଇଁ ଚେଞ୍ଜେସ୍ କିଛି ଆପଣଙ୍କ ଭିତରେ ଆଣିଥାଏ, ଆଣ୍ଡ ଯଦି ଆପଣ ଡିସାଇଡ଼୍ କରୁଛନ୍ତି କି ଇଏ ଜିନିଷ ସବୁ ଆପଣଙ୍କ ଲାଇଫ୍ରେ ଆପ୍ଲାଏ କରିବେ, ତାହେଲେ ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ କହିପାରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।